ରାସନ କାର୍ଡରେ ଆସୁଛି ବଡ଼ ଖବର, ଏମାନଙ୍କୁ ମିଳିବନି ଆଉ ରାସନ। ବନ୍ଧୁଗଣ, ଏବେ ଏବେ ରାସନ କାର୍ଡଧାରୀମାନଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖୁସି ଖବର, ଯାହାକି ବଡ଼ ଘୋଷଣା ଜାରି କଲେ ମୁଖ୍ୟମନ୍ତ୍ରୀ। ନୂଆବର୍ଷ ଭେଟି ଦେଲେ ରାଜ୍ୟ ସରକାର। ବର୍ଷେ ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅର୍ଥାତ୍ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଅଫ୍ ଅବଧି ବୃଦ୍ଧି କରାଯାଇଛି। ରାସନ କାର୍ଡ ହିତାଧିକାରୀମାନଙ୍କୁ ଆଉ ବର୍ଷେ ମାଗଣା ଚାଉଳ ଅର୍ଥାତ୍ ଫ୍ରି ରାସନ ପ୍ରଦାନ କରାଯିବ। 2023ରୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। ଆଉ ବର୍ଷେ ମାଗଣା ଚାଉଳ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଫଳରେ ମାସିକ ମୁଣ୍ଡ ପିଛା ଚାଉଳ ମିଳିବ। ଏଥିପାଇଁ ରାଜ୍ୟ କୋଷରୁ ଖର୍ଚ୍ଚ ହେବ ପ୍ରାୟ 185 କୋଟି ଟଙ୍କା। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ 2018ରୁ ମିଳୁଛି ମାଗଣା ଚାଉଳ। ମହାମାରୀ ସମୟରୁ ସହାୟତା ସ୍ୱରୂପ ହିତାଧିକାରୀମାନଙ୍କୁ ମିଳିଛି ଚାଉଳ ଓ ଡାଲି। ପ୍ରାୟ 2 ବର୍ଷ ଅଧିକ ହେଲାଣି ରାଜ୍ୟ ସରକାର ଲୋକଙ୍କୁ ମାଗଣା ଚାଉଳ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଡିସେମ୍ବର 23ରେ କେନ୍ଦ୍ର ସରକାର ମାଗଣା ରାସନର ଅବଧି ବୃଦ୍ଧି କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ରାଷ୍ଟ୍ରୀୟ ଖାଦ୍ୟ ଆଇନ ସୁରକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଫଳରେ 81.3 କୋଟି ଗରିବ ଲୋକଙ୍କୁ ବର୍ଷେ ଯାଏ ଅର୍ଥାତ୍ 2023 ମସିହା ଡିସେମ୍ବର ଯାଏ ମାଗଣାରେ ରାସନ ପ୍ରଦାନ କରାଯିବ।